ଓମ୍ ଶରଣಂ ସାରଥି ଶରଣಂ। ହରି ଓମ୍ ଶରଣಂ ସାରଥି ଶରଣಂ। ହରି ଓମ୍ ଶରଣಂ ସାରଥି ଶରଣಂ।
ଚନ୍ଦନ ଚନ୍ଦନ ମହ ମହ ବାସି ଉଠୁଛି, ତୁଳସୀ ତୁଳସୀ ଦୟଣାର ମାଳ ଲମ୍ବିଛି, କମଳ ନୟନ ଢଳି ଢଳି ପ୍ରଭୁ ଆସୁଛି, ଭାବର ବଣିକ ଭାବନାରେ ଭାବ ବାଣ୍ଟୁଛି।
ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ।
ଯୁଗାବତାର ଭଗବାନ ଶ୍ରୀମଦ୍ ସାରଥି ଦେବଙ୍କର 2020 ମସିହାର ଅୟମାରମ୍ଭ ଦିବ୍ୟ ସତ୍ସଙ୍ଗରେ ଜ୍ୟୋତି ପ୍ରଜ୍ୱଳିତ ହୋଇସାରିଛି। ଯୁଗାବତାର ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବ କି ଜୟ। ଯୁଗାବତାର ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବ କି ଜୟ। ଯୁଗାବତାର ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବ କି ଜୟ। ସାରଥି ମନ୍ଦିର କି ଜୟ। ସାରଥି ମନ୍ଦିର କି ଜୟ। ସାରଥି ମନ୍ଦିର କି ଜୟ। ସାରଥି ପରିବାର କି ଜୟ। ସାରଥି ପରିବାର କି ଜୟ। ସାରଥି ପରିବାର କି ଜୟ। ବିଶ୍ୱର କଲ୍ୟାଣ ମଙ୍ଗଳ ଆନନ୍ଦ କବା।
ହରି ହରି ବୋଲ।
କଲ୍ୟାଣ ମଙ୍ଗଳ ଆନନ୍ଦ କବା।
ହରି ହରି ବୋଲ।
କଲ୍ୟାଣ ମଙ୍ଗଳ ଆନନ୍ଦ କବା।
ହରି ହରି ବୋଲ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ସାରଥି ଦେବାୟ ନମୋ ନମଃ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ସାରଥି ଦେବାୟ ନମୋ ନମଃ।
बोलिए भगवान सारथी देव की, सारथी मंदिर की, सारथी परिवार की, जगन्नाथ स्वामी की, बलभद्र स्वामी की, सुभद्रा मैया की, सुदर्शन महाराज की, जगत जननी आद्यशक्ति घटगां माता रानी देवी की। बार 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 हरषि देउ श्री रंग पद सरजन पायने मिलई सदा सतसंग, मिलई सदा सतसंग, मिलई सदा सतसंग। ହେ ପରମ ଦୟାଳୁ ପରମ କୃପାଳୁ ପ୍ରଭୁ ସାରଥି, ଆପଣ ଦିବ୍ୟ ଚରଣ ପଙ୍କଜରେ ବାର ବାର ନିବେଦନ କରି ଏଇ ବର ଟିକେ ପ୍ରାର୍ଥନା କରୁଛି। ହେ ପ୍ରଭୁ, ହସି ହସି ସେଇ ବର ମତେ ପ୍ରଦାନ କରନ୍ତୁ। ଆପଣ ଦିବ୍ୟ ସତ୍ସଙ୍ଗ ସଦା ସର୍ବଦା ପ୍ରାପ୍ତ ହେଇଥାଉ, ଏତିକି କରୁଣା କରୁଥାଏ ପ୍ରଭୁ, ଏତିକି କରୁଣା କରୁଥାଏ। 2019 ମସିହାର ଅନ୍ତିମ ସନ୍ଧ୍ୟା ଚାଲିଯିବାକୁ ବସିଛି। 2020 ମସିହାର ଅୟମାରମ୍ଭ ହେବାକୁ ଯାଉଛି। ଏହି ପର୍ଯ୍ୟାୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସମସ୍ତ ମା ଓ ଭାଇମାନେ ଛୁଟି ଆସିଛନ୍ତି ପ୍ରଭୁଙ୍କ ଦିବ୍ୟ ସତ୍ସଙ୍ଗକୁ ପ୍ରାପ୍ତ ହେବା ପାଇଁ। ଯଦି ଆମେ ଏତେ ଦୂର ପଥ ପରିଶ୍ରମ କରିକି ଆସିଛେ, ହାତରୁ ପଇସା ଖର୍ଚ୍ଚ କରି, କେନ୍ଦୁଝର ପ୍ରବଳ ଶୀତ, ଅନେକ ଭାଇମାନେ ଆମକୁ ପ୍ରଶ୍ନ କଲେ, ଭାଇ ପ୍ରବଳ ଥଣ୍ଡା। ଯେଉଁମାନେ ଭାଇ ପ୍ରବଳ ଥଣ୍ଡା ବୋଲି କହିଲେ, ସେମାନେ ପ୍ରବଳ ଥଣ୍ଡା ଠକ ହିଁ କହିଛନ୍ତି। ଅନେକ ଦୂର ଯଦି ସୁଦୂର ଭୁବନେଶ୍ୱର କୁହ, ସୁଦୂର ପାରାଦୀପରୁ କୁହ, ଜଳେଶ୍ୱର କୁହ, ଉତ୍ତଳାରୁ କୁହ, ଅନୁଗୁଳରୁ କୁହ, ଯାଜପୁର କୁହ, ବାଲେଶ୍ୱର କୁହ, ଭଦ୍ରକ କୁହ, କାହିଁ କାଲି କାଲି ଛୁଟି ଆସିବେ କଣ ପାଇଁ ଭାଇ? ଏମାନେ ଜାଣିଛନ୍ତି ଭାଇ ସତ୍ୟ, ଚାହେ ସଂସାର ଥଣ୍ଡା ଆମକୁ ଏଠୁ ବାହାରିଗଲେ ତଡ଼ପାଇବ, କିନ୍ତୁ ଏ ସତ୍ସଙ୍ଗ ପରିସର ଭିତରେ ବସିଲେ ନା, ଇଏ ଏମିତି ଏକ ଏୟାର କଣ୍ଡିସନ ରୁମ୍ ନା, ଏଠି ନା ଥଣ୍ଡା ହୁଏ ନା ଗରମ ହୁଏ, ଖାଲି ମଜା ହିଁ ମଜା, ମଜା ହିଁ ମଜା। ତେବେ ଆସନ୍ତୁ, ଯୋଉ ସନ୍ଧ୍ୟାରେ ବସିଛେ, ଯଦି ଦୀନ ଦୟାଲ ଭଗବାନ ଶ୍ରୀମଦ୍ ସାରଦେବଙ୍କର ଅହେତୁକ କୃପା ହେଇଛି, ତେବେ ତାରି ଗୁଣଗାନ କରିବା। ସବି ହୋଇନ ଏକ ମୁଖ, ଡାକିବା ହେ ସାରଥି ରଖ, ଡାକିବା ହେ ସାରଥି ରଖ, ଡାକିବା ହେ ସାରଥି ରଖ। ଦୀନ ଦୟାଲା ଦୀନ ଦୟାଲା।
ପ୍ରଭୁ, ତୋର ଏ ଅହେତୁକ କରୁଣାକୁ ନା ଏ ଜନ୍ମରେ କେବେ ଭୁଲି ହେବ, ନା କୋଟି ଜନ୍ମ ଯିବା ପର୍ଯ୍ୟନ୍ତ ମଧ୍ୟ ତୋ କରୁଣାର ଶୁଚି ହେବ। बोलिए ଭଗବାନ ସାରଥି ଦେବ କି। କୋମଲ ଚିତ ଅତି ଦୀନ ଦୟାଲା କାରଣ ବିନୁ ରଘୁନାଥ କୃପା। ହେ ପରମ ଦୟାଳୁ ପ୍ରଭୁ, ଯିଏ ବିନା କାରଣରେ ମଧ୍ୟ କୃପା କରିଦେଇପାରେ, ଯିଏ ଆମର ସମସ୍ତ ଦୋଷ ଦୁର୍ଗୁଣକୁ ଭୁଲିଯାଏ, ଆମକୁ ଘଣ୍ଟ ଘୋଡ଼ି ରଖିବା ପାଇଁ ପ୍ରୟାସ କରେ, ସେଇ ତମ ବଳିୟାର ଭୁଜ ମହାପ୍ରଭୁ ସାରଥି, ଯାହା ପାଇଁ 2015 ମସିହାର ନବକଳ ପରଠାରୁ ଆଜି ପର୍ଯ୍ୟନ୍ତ ତାର ସନ୍ତାନମାନେ, ତାର ପ୍ରେମୀମାନେ ଝୁରି ହେଉଛନ୍ତି, ଝୁରି ହେଉଛନ୍ତି। କଣ ପାଇଁ? ଅନେକ ମାନଙ୍କର ଅନେକ ପ୍ରଶ୍ନ। ଦୀର୍ଘ 4 ବର୍ଷ, 4.5 ବର୍ଷ ଧରି ଅନେକ ମାନଙ୍କ ପ୍ରଶ୍ନର ଉତ୍ତର ଦେଇ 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 ଆମେ ସମସ୍ତେ ଏକ ପ୍ରଶ୍ନବାଚୀ ବନିଯାଇଛୁ। କିଏ ଏଇ ସାରଥି, ଯାହା ପାଇଁ ଓଡ଼ିଶା ଉଠିଲା ପଡ଼ିଲା, ଉଠୁଛି ପଡୁଛି ଏବେ ବି ମଧ୍ୟ? କିନ୍ତୁ ଏତେ ଥଣ୍ଡା, ଏତେ ଟେନସନ ଭିତରେ ରହି ମଧ୍ୟ ଆପଣମାନେ ଏତେ ଦୂର କଣ ପାଇଁ ଛୁଟି ଆସିଛନ୍ତି? କାରଣ ଅନେକ ଭାଇମାନଙ୍କର ଗାଡି ମିଳିଲା ନାହିଁ ଆଜି ଡିସେମ୍ବର 31 ପାଇଁ, ନ୍ୟୁ ଇୟର ପାଇଁ ଅନେକ ଜାଗାରେ ଗାଡି ମିଳିଲା ନାହିଁ ଭାଇ। ଗାଡି ଭାଇମାନେ ମଧ୍ୟ ଆବଶ୍ୟକତା ଠାରୁ ଅଧିକା ପଇସା ଡିମାଣ୍ଡ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣମାନେ ବ୍ୟସ୍ତ ହେଇ କଣ ପାଇଁ ଆସିଲେ? କୁଛ ତ ଇଏ। ଆଜି ଘଟଗାଁ ମାଙ୍କ ପୀଠରେ ମଧ୍ୟ ପ୍ରବଳ ଭିଡ଼। ତ ମାର ମନ୍ଦିର ସାମ୍ନାରେ ଆମେ ତ ଗାଡି ପାସ୍ କଲା, ଭିଡ଼ ଦେଖିଲୁ। ଜଗତଜନନୀ ମାଙ୍କୁ ପ୍ରଣାମ ଜଣାଇ ଆସିଲୁ। କାହିଁକି ନା ପ୍ରଥମେ ରାଜକାର୍ଯ୍ୟ, ତାପରେ ପିତୃକାର୍ଯ୍ୟ। ଆଉ ଯଦି ସଂସାରୀ ମତରେ ଦେଖିବ ପିତୃକାର୍ଯ୍ୟ, ଅନେକ ଲୋକ କୁହନ୍ତି, ଅନେକ ମୁଁ ଗାଁ ଗାଉଁଲି ଅନେକ କହାବତ ଶୁଣିଛି, କୌଣସି ଚାହେ ସରସ୍ୱତୀ ପୂଜା ହଉ, ଅର୍ଥପୁରୀ ସଂକୀର୍ତ୍ତନ ହଉ ବା ଜାତୀୟ ଅନୁଷ୍ଠାନ ହଉ, କୌଣସି ଧର୍ମ କାର୍ଯ୍ୟରେ ଯଦି କାହାକୁ ଡକାଯାଏ, ଭାଇ ଟିକେ ଆସନ୍ତୁ, ସେମାନେ କୁହନ୍ତି ମୁଁ କାହିଁକି ଡାକି, ମୋର କଣ ବାପ କାମ ଇଏ? ମୁଁ ଶୁଣିଛି ଆଜ୍ଞା, ମୋ ଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବହୁତ ଅଛନ୍ତି, ବୁଜୁର୍ଗମାନେ ବସିଛନ୍ତି, ବାପା ମାନେ ବସିଛନ୍ତି ଏଠି। ଗାଁ ଗାଁରେ, ଏ ଗାଁରେ ମଧ୍ୟ ଅଛି ଅନୁଷ୍ଠାନ ଅଛି, ବିଭିନ୍ନ ଗାଁରେ ଅନୁଷ୍ଠାନ ଅଛି, ପ୍ରାୟ ନା ଅଧିକ ଜାଣିଥିବେ। ପଚାରିଲେ କୁହନ୍ତି ମୋର କଣ ବାପା କାମ ତ ଡାକିବି? ଏ ସତ୍ସଙ୍ଗରେ ମଧ୍ୟ ସେଇଆ ଭାଇ, ଅନେକ କ୍ଷେତ୍ରରେ କୁହନ୍ତି, ପଚାରନ୍ତି, କିନ୍ତୁ ଇଏ କହୁଛି ତ ମୁଁ କାହିଁ ଯିବି ସଜେଇବି, ଏ କଣ ମୋ ବାପା କାମ? ଆରେ ଭାଇରେ, ହୁଏତ ସଂସାରୀ ବାପ ତତେ ଧୋକା ଦେଇପାରେ, ଇଏ ଏମିତିଆ ବାପ ନା ଯିଏକି ତତେ ଇହକାଳ ପରକାଳ ସବୁ କାଳରେ ସାଥ ହିଁ ଦେଇଛି। ଆଉ ବାସ୍ତବରେ ଇଏ କଥା ଭାଇ ଏଇଟା, ସିଏ ତମ ବାପା ହିଁ। ମତେ ଅନେକ ପ୍ରଶ୍ନ କରନ୍ତି, ଭାଇ କିଏ ତମର? ମୁଁ ତମ ବାପା, ବାପାର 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 ବାପା, ପତିର ପତିର ପତି, ଯିଏ ଜଗତପତି ମହାପ୍ରଭୁ ଶ୍ରୀମଦ୍ ସାରଥି। 2007 ମସିହା ଠାରୁ ଏ ଅଧମ ମୂଲ୍ୟ ଠୋକର ଦେଇ କହି ଅଛି, ଆଜି ବି କହୁଛି, जब तक मेरे सांस चलेगा तब तक मैं बोलूंगा, मेरे प्रभु श्रीमद सारथी वही, दूसरा कोई नहीं, वही है स्वयं जगन्नाथ। मेरे लिए चाहे दूसरे के लिए हो ही नहीं, मेरे लिए जगन्नाथ। ଇଏ ମୋର ବାପା ମା ଭାଇ ଭଉଣୀ सब कुछ, ଯେଉଁମାନେ ଆପଣ ଛାଡ଼ିକି ଆସିଛନ୍ତି ଘର ଦ୍ୱାର ଛାଡ଼ି କଣ ପାଇଁ, କାହିଁକି ଭାଇ? ଇଏ ତମର ବାପା, ଇଏ ତମର ମା, ଇଏ ତମର सब कुछ ଭାଇ। କିନ୍ତୁ ଆମ ଭାଇମାନେ ବୁଝନ୍ତି ନାହିଁ spiritual, what is the definition of spiritual? ଅନେକ ପ୍ରଶ୍ନ କରନ୍ତି, ଅନେକ କୁହନ୍ତି ଭାଇ ଆଧ୍ୟାତ୍ମିକ ମାନେ କଣ? ଆମେ ସମସ୍ତେ କୁହନ୍ତି ଭାଇ ଏ କାନ୍ଧରେ ନାମାବଳୀ ପଡ଼ିଗଲା, ଗଳାରେ ଲକେଟ ପଡ଼ିଗଲା, ଧଳା ବସ୍ତ୍ର ପିନ୍ଧିଦେଲେ କେହି ମହାପ୍ରଭୁ ଶ୍ରୀମଦ୍ ସାରଥୀଙ୍କ ସନ୍ତାନ ହୋଇଯାଏ ନାହିଁ। ଯଦି 15 ମସିହା ପଛକୁ ଯିବା, 2000।
ଅନେକ ବେକରେ ନାମାବଳୀ ଥିଲା, ଧଳା ବସ୍ତ୍ର ଥିଲା, ଲକେଟ ବି ଥିଲା, କୁଆଡ଼େ ଗଲେ? ତ ଗଳାରେ ଲକେଟ, ସ୍କନ୍ଧରେ ନାମାବଳୀ, ବସ୍ତ୍ର ପିନ୍ଧିବା ହ୍ୱାଇଟ୍, ଇଏ ହୁଏତ ମହାପ୍ରଭୁଙ୍କର ୟୁନିଭର୍ସିଟିର ଡ୍ରେସ କୋଡ ହେଇପାରେ, କିନ୍ତୁ ଭଗବାନଙ୍କର ଆଧ୍ୟାତ୍ମିକ ଅଛି ନା ଯୋଉ ଅନ୍ତର ମହଲ କଥା, ହେ ଅନ୍ତର୍ୟାମୀ ସବୁକା ତୁ ସ୍ୱାମୀ, ଅନ୍ତର୍ୟାମୀ ମହାପ୍ରଭୁ ସାରଥି। ଦେଖାବା ହିସାବରେ ଇଏ ଆମ ଡ୍ରେସ କୋଡ ହେଇପାରେ, ଅନ୍ତର୍ଯାମୀ ଯେ ଅନ୍ତର କଥା ଭିତର କଥା ଦେଖେ, ଭିତର କଥା କିଏ ଦେଖେ? ତ ଭିତର ଡ୍ରେସ କୋଡ ଭାଇ ଇଆ ଏ ଅଧମ ଅନେକ ଥର କହିଛି, ଗଳାରେ ଲକେଟ ପକେଇବା ବହୁତ ଭଲ। ମୁଁ ମନେ କରୁନି, ମୁଁ ତ ଖୁଲମ ଖୋଲା କହୁଛି ଭାଇ, ଯଦି ବିବାହ କରିଛ, 7 ଦୀପ 8 କଳସକୁ ସାକ୍ଷୀ ରଖି ବିବାହ କରିଛ, ମଙ୍ଗଳସୂତ୍ର ଛାଟିକି ପକେଇବା ନା। ମୁଁ ତ କହୁଛି ୟାର, ମୁଁ ତ ଭାଇ 2015 ମସିହାର ଏକ ଗଣମାଧ୍ୟମରେ ବସିଥିଲି, କହିଥିଲି ଖୁଲମ ଖୁଲ୍ଲା। ମତେ ପଚାରିଲେ ଆହୁରି ତାକୁ ପକେଇଛ 2015 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ଆହୁରି ଗଳାରେ ପକେଇଛ ସେ ଭଣ୍ଡଟାକୁ। ମୁଁ ସେତିକିବେଳେ କହିଥିଲି ଆଜ୍ଞା, ଆପଣ ମତେ କହିଲେ ଭଣ୍ଡ ବୋଲି, ଆପଣ କେତେ ପରଫେକ୍ଟ ଆପଣ ସ୍ୱାମୀ ଜାଣିଛନ୍ତି। ମୁଁ ଖୁଲମ ଖୁଲ୍ଲା କହିଥିଲି। କାହିଁକି କହିଥିଲି ଆଜ୍ଞା? ମୋ ସ୍ୱାମୀ କଣ ମୁଁ ଜାଣିଛି, ମୋ ବାପା କଣ ମୁଁ ଜାଣିଛି ଆଜ୍ଞା। ଯେମିତି ମାର ବେକରେ ଗଳାରେ ମଙ୍ଗଳସୂତ୍ର ସଦବା ନାରୀର ସଂକେତ, ଜଷ୍ଟ ଲାଇକ୍ ଯିଏ ଭଗବାନଙ୍କର ପ୍ରେମୀ, ଯିଏ ଭଗବାନଙ୍କର ଦାସାନୁଦାସ, ତାଙ୍କର ମଧ୍ୟ ଇଏ ହଉଛି ଲକେଟ ଠାରୁ, ଇଏ ହଉଛି ଲକେଟ ଯେ କହୁଛୁ ନା, ଇଏ ମଙ୍ଗଳସୂତ୍ର ଠାରୁ ଆହୁରି ଅଧିକା। ତ ମାର ବେକରେ ଯେମିତି ମଙ୍ଗଳସୂତ୍ର, ଠିକ ସେମିତି ନାରୀ ବେକରେ ମଙ୍ଗଳସୂତ୍ର ଯାହା, ଯିଏ ଭଗବାନଙ୍କର ପତ୍ନୀ ତାହା ବେକରେ ମଧ୍ୟ ଇଏ ଲକେଟ ମଧ୍ୟ ମଙ୍ଗଳସୂତ୍ର। କେମିତି ଆଜ୍ଞା? ଆପଣ କହିବେ ଆଜ୍ଞା ଆମେ କଣ ନାରୀ? ହଁ ୟାର, ସମସ୍ତେ ନାରୀ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ନାରୀ, ଏକମାତ୍ର ପୁରୁଷ। ପୁରୁଷେଷୁ ବିଷ୍ଣୁ କୁପେ କାଳୀ ସମରେ ଦୁର୍ଗା। ଏକମାତ୍ର ପୁରୁଷ ହେଲେ ଭଗବାନ ବିଷ୍ଣୁ। ତା ନହେଲେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, କାଳିଆ ସାଆନ୍ତ କୋଟି କୈବଲ୍ୟ ଦାତା ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥ ବିଶ୍ୱର ଠାକୁର। ମୁଁ ଯାଉଛି ଜଗନ୍ନାଥଙ୍କୁ କଣ କହୁଛି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ମୋ ବାପା କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଆପଣମାନେ ଯାଉଛନ୍ତି କହୁଛନ୍ତି ସେଇଆ, ଆପଣଙ୍କର ପତ୍ନୀ ବି କହୁଛି ଜଗନ୍ନାଥ ସ୍ୱାମୀ, ମା ବି କହୁଛି ଜଗନ୍ନାଥ ସ୍ୱାମୀ, ସମସ୍ତେ ଭାଇ ସ୍ୱାମୀ କହୁଛି। କାହିଁକି? ଏ ସଂସାର ପ୍ରତି ସିନା ଇଏ ହେଇପାରେ, ଇଏ ମୋର 10 ଦିନ ପାଇଁ, 15 ଦିନ ପାଇଁ, ମାସେ ପାଇଁ, 50 ବର୍ଷ ପାଇଁ ହେଇପାରେ ମୋ ସ୍ୱାମୀ, କିନ୍ତୁ ଇଏ ମୋ ଜନ୍ମ ଜନ୍ମ ପାଇଁ ସ୍ୱାମୀ। ତେଣୁ ସ୍ୱାମୀ ପାଇଁ ମଙ୍ଗଳସୂତ୍ର ନିହାତି ଦରକାର। ସେଇଥିପାଇଁ ତ ଜନ୍ମଦିନରେ ରାଧା ମୋହନ ରିପିଟ କରି କହିଥିଲା, ଲକେଟ ଓପନ, ଡୋର ଓପନ, ଲକେଟ ଓପନ ହୋନା ଚାହିଏ। ଆରେ ଯଦି ସଚ୍ଚା ଆମେ ସାଥିରେ ଛୁଆ ଲକେଟ ଖୋଲି ପକେଇବା, ଆରେ ଭାଇ ଯିଏ ଯାହା କହୁଛି ଆମେ ଜାଣିଛୁ ନା ବାପ କଣ। ଚାହେ କିଏ କୋଟ ପିନ୍ଧିଦବ, ଚାହେ କିଏ ଦାମୀ ଗାଡ଼ିରେ ଚଢିକି ପଳେଇ ଆସିବ, ଟିକା ଟାଣିଦବ, ମୁଁ ତାକୁ କହିବି ଡାଡି, ଅସମ୍ଭବ। ମୋ ବାପା ଗାମୁଛା ପିନ୍ଧୁ, ମୋ ବାପା ଧୋତି ପିନ୍ଧୁ, ମୋ ବାପା ଲେହେଙ୍ଗା ପିନ୍ଧୁ, ସିଏ ମୋ ବାପା ନା। ତ ବାପାକୁ ବାପା ହିଁ କହିବି, ଚାହେ ଦୁନିଆ ଉଥଲ ପୁଥଲ ହେଇଯାଉ, ବାପା ହିଁ ଆମର ବାପା ହବ। ଠିକ ସେହିପରି ଆଜି ବି 15 ମସିହାରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଅଶେଷ ଦୟା, ଏଇ ଯୋଉ ଜାଗାରେ ଆମେ ବସିଛନ୍ତି ନା, 13, 14, 15, 16, 17, 18, 19 ପର୍ଟିକୁଲାର ଏଇ ଜାଗାରେ ମୁଁ ଅନେକ ଥରେ ଆସିଥିଲି ମିଟିଂ, ଆସିଲା ବେଳେ ଆଲୋଚନା କରିଥିଲି ଏଇ ଜାଗା ସଂସାର କଥା ତ ଏଇ ସବୁ ଓଡ଼ିଶା ସରକାର, ଗଭର୍ଣ୍ଣମେଣ୍ଟ ଓଡ଼ିଶା। କିନ୍ତୁ ଆମେ ବ୍ୟକ୍ତିଗତ ଭାବେ ଦେଖିବା, ଯୋଉ ଭାଇଙ୍କର ଜାଗାରେ ସତ୍ସଙ୍ଗ ବସୁଛନ୍ତି, ଆମେ ସମସ୍ତେ ବସୁଛନ୍ତି ନା, ଇଏ ଏବେ ନୁହେଁ, କାହିଁ ଅନାଦି କାଳରେ ମଧ୍ୟ ଏଇ ଜାଗାରେ ନିଶ୍ଚିତ ଭାବରେ କୋଉ ଜାଗାରେ ଭଗବାନ ସାଧୁସନ୍ଥ ମାନେ ସତ୍ସଙ୍ଗ କରିଛନ୍ତି। ଏ ଜାଗାର ପୁଣ୍ୟ ବହୁ ଜାଗାରେ ଅଛି, ବହୁ ମାତ୍ରାରେ ଅଛି। ଆପଣ ଦେଖିବେ ଗାଁ ଗାଉଁଲି, ମୁଁ ସେଥିରେ ସେ କଥା କହୁଥିଲି, ଆପଣ ଗାଁ ଗାଉଁଲି ଯିବେ କୌଣସି କାମ ପାଇଁ, କହିବେ ଭାଇ ଏଇଟା ଟିକେ ନେଇ ଆସିବେ, ଗଲୁ ତା ଘରକୁ ଆସିବ, ନାଇଁ ଭାଇ ତା ଘର କଥା ନାଁ ଧଇଲା। କିଛି ଲୋକମାନଙ୍କ ନାଁ ଧଇଲେ ନାକ ଟେକ, ଆଉ କିଛି ଲୋକ କହିନଥିବେ ତା ଘରକୁ ଜୋର ଜବରଦସ୍ତି କରୁଛି। କାହିଁକି? ସବୁ ଜାଗାରେ ସମସ୍ତ ପାଦ ପଡେ ନା। ଯୋଉଠି ଲକ୍ଷ ଲକ୍ଷ ଜନସମାଗମ ହୁଏ ଆଉ ସ୍ପେସିଫିକ ଯୋଉଠି ମୋ ପ୍ରଭୁର ଗୁଣଗାନ ହୁଏ ନା, ସେ ଜାଗା ତ ଭାଇ ବୈକୁଣ୍ଠ ହେଇଯାଏ। ଏ ବୈକୁଣ୍ଠ କାହିଁକି? ଏ ତ ନିତ୍ୟ ରସ ଚାଲିଛି, ଏ ସବୁବେଳେ ପାଇଁ ଭଗବାନଙ୍କର ଭଜନ କୀର୍ତ୍ତନ ଉଠୁଛି। ତେଣୁ ମୋ ନିବେଦନ ଭାଇ, ଯୋଉମାନେ କିଏ କଣ କହିଲେ, ଆଜି ଆମ ଭାଇମାନେ କହୁଥିଲି ଓପନ ହେଇଯାଉ, ଓପନ ହବା ଦରକାର। ଆଉ କେତେ ଦିନ ଆମେ କହିବା, ବାହାନା କରିବା କେତେ ଦିନ ଭାଇ? ଆରେ ଭାଇ, ତ ବ୍ରାଣ୍ଡେଡ ଷ୍ଟାମ୍ପ ବାଜିଯାଇଛି ନା। ଆମେ ଭାଇ ଅନ୍ୟ ଷ୍ଟାମ୍ପ ବଜେଇ କେତେ ଦିନ ଯିବା? ଆପଣଙ୍କ ଷ୍ଟାମ୍ପ, ଆମ ସାଥୀ ଷ୍ଟାମ୍ପ ବଜେଇ ଯିବା, ଯେତେ ଦିନ ବସିବା ବସିବା। ଆମେ ଏଇ ଭାବନାରେ ବସିବା ଦରକାର। ହଁ, ଯୋଉମାନେ ଶୁଣୁଥିବେ, ସୋସିଆଲ ମିଡିଆରେ ଅନେକ ବନ୍ଧୁ ଶୁଣୁଛନ୍ତି, ଅନେକ ଅନେକ ମିଡିଆ ବନ୍ଧୁମାନେ ମଧ୍ୟ ଶୁଣୁଛନ୍ତି, ଅନେକ କର୍ମଚାରୀ ବନ୍ଧୁମାନେ ଶୁଣୁଛନ୍ତି, ଅନେକ ସରକାରୀ ଅଫିସର ମାନେ ମଧ୍ୟ ଦେଖୁଛନ୍ତି। ମୋର ଶୁଣନ୍ତୁ ନିବେଦନ, ଓଡ଼ିଶାବାସୀ, ଭାରତବାସୀ, ନିବେଦନ ଆଜ୍ଞା, ଥରେ ଟିକେ ଅନୁଭବ କର। ଦୀର୍ଘ 4 ବର୍ଷ ଧରି, ଦୀର୍ଘ 4 ବର୍ଷ ଧରି ତା ନାଁରେ ତମେ ଅନେକ ବେପାର କରିସାରିଲେଣି। ତା ନାଁରେ ବେପାର, ତା ନାଁରେ ସବୁ କିଛି ହେଇଯାଉଛି, କିନ୍ତୁ ସିଏ ଦାରୁଭୂତ ମୁରାରୀ ଭଳିଆ ବସି ନା କାଳିଆ କିଛି କହୁଛି, ନା ପ୍ରଭୁ ସାରଥି ମୋର କିଛି କହୁଛି। ଦି ଜଣ କେହି କିଛି କହୁନାହାନ୍ତି, ଖାଲି ଖେଳ କରିଛନ୍ତି। ମୁଁ ତ ଗତ ସତ୍ସଙ୍ଗରେ କହିଥିଲି ନା, ଜନ୍ମଦିନରେ ମହାପ୍ରଭୁଙ୍କର ଅଜ୍ଞାତବାସରେ 108 ଦିନ ଓଡ଼ିଶାବାସୀ, ଭାରତବାସୀ ଗୋଟେ ନୂତନ ଖେଳ ଦେଖିଥିଲେ। ସେଦିନ ଟିକେ ରଖିଥିଲି ସସ୍ପେନ୍ସ, ଆଜି ଖୋଲି ଦଉଛି ଆଜ୍ଞା। କଣ ଆଜ୍ଞା? ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଯୋଉ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦିଆହେଇଥିଲା ନା, 108 ଦିନ ଆପଣ ଗଣିଦେବେ, ପୁରା ପର୍ଟିକୁଲାର ଗଣିବେ, 2019 ମସିହା ଜୁଲାଇ ମାସ 25 ତାରିଖ ଠାରୁ 108 ଦିନ ଯୋଉ ଦିନ ହେଇଥିଲା ସେଇଦିନ ରାୟ ମିଳିଥିଲା। ଇଏ ଭଗବାନଙ୍କର ଡିକ୍ଲେୟାର ଦେଇ ଫୋରକାଷ୍ଟିଂ। କାଲି ଜଣେ ବନ୍ଧୁ ମତେ ପଚାରିଲେ, ଆଜ୍ଞା ଏତେ ପରେ ତମର ଲୋକ ଅଛନ୍ତି ସତରେ? ମୁଁ ଲୋକମାନେ ଆମର ଆଗରୁ ଲୋକ ଅଛନ୍ତି ଆଜ୍ଞା, ବର୍ତ୍ତମାନ ମଣିଷ ମାନେ ଖାଲି ଅଛନ୍ତି। ମଣିଷ ମୁଁ ତ ବାର ବାର କୁହେ, ମଣିଷ ଅଲଗା, ଲୋକ ଅଲଗା। ମଣିଷ କିଏ? ସକଳ ଜୀବ ମଧ୍ୟେ ସାର ଦୁର୍ଲଭ। ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। କେତେ ଯୁଗ ତପସ୍ୟା ଆମେ କରିଛୁ, ଯୁଗ ଯୁଗ ଧରି ମାନବ ଶରୀର ମିଳିଛି ଭାଇ। ସକଳ ଜୀବ ମଧ୍ୟେ ସାର ଦୁର୍ଲଭ ନର କଳେବର, ଅତି ଦୁର୍ଲଭ ମାନୁଷ ରୂପ ପାବ ମାନସ ମଧ୍ୟ ମିଳୁଛି। ଏ ନର କଳେବର ଯୋଉ ଶରୀରଟା ମିଳିଛି ନା, ମାନବ ଭାଇ କାହାକୁ କହିବା? ତାର ସଂଜ୍ଞା ମହାପ୍ରଭୁଙ୍କର ନରହରିପୁର ପଡ଼ିଆ ସତ୍ସଙ୍ଗ ଦେଇଥିଲେ। ମାନବ କାହାକୁ କହିବା? ରିପିଟ କରି ଠୋକର ଦେଇକି ମହାପ୍ରଭୁ କହିଥିଲେ ସେଇ ଜାଗାରେ, ବାଲେଶ୍ୱର ନରହରିପୁର ସତ୍ସଙ୍ଗରେ, ମାନ ଅପ, मान आप किसको मानेंगे भाई साहब? नेता को नहीं भाई साहब, किसी को मान आप, आपको मान जाना। ଖୁଲମ ଖୁଲା କହିଥିଲେ ମହାପ୍ରଭୁ, କାହାକୁ ମାନିବେ ଭାଇ? ଆରେ ମାନିବୁ ତ ଜଣକୁ ମାନିବୁ ନା, କାହାକୁ ମାନିଲେ ଇନଡାଇରେକ୍ଟଲି କହିଲି। ମୁଁ ଆଜି କହୁଛି, ବହୁତ ଲୋକ କୁହନ୍ତି ଆଜ୍ଞା ସିଏ କହିଲେ ଭଗବାନ ବୋଲି, ସତ କଥା। ଏବେ ମଝିରେ ଜଣେ କହିଲେ, ତମ ବାବା ପରା କହିଲେ, ତମ ବାବା କହିଲେ ତାଙ୍କ ପାଖରେ ଶକ୍ତି ନାହିଁ ନା। ତମ ବାବା କହିଲେ ସିଏ ଭଗବାନ ନୁହନ୍ତି ନା। ତମ ବାବା କହିଲେ ସିଏ କିଛି ଜାଣନ୍ତି ନାହିଁ, ପଢିଆ। ଆପଣଙ୍କ ଭାଷାରେ ବାବା କହିଲେ, ମୁଁ ବି କହୁଛି ଆଜ୍ଞା, ମୁଁ ବି ଆଜି ବି କହୁଛି, ଯଦି ଖୁଲ୍ଲମ ଖୁଲ୍ଲା ସେ ଦେଖେଇଦବ ତାହେଲେ ଭାଇ ସମସ୍ତେ ଏକାଠି ଉଦ୍ଧାର ହେଇଯିବେ ନା। ତୁ ଯେବେ ଦେଖ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ସାରଥି ସାରଥି ଭଗବାନ ସାରଥି ଦେବ କି। 2015 ମସିହାରେ ଅନେକ ଭାବିଲେ, ଆମର ଯୋଉ ଭାଇମାନେ ଅଛନ୍ତି ଭାଇ, ଚେଙ୍ଗ ମାଛ ଭଳି ଖାଲି ବୁଲୁ ବୁଲୁ, ଯିବୁ ନା ଯିବୁନି, ଯିବୁନି। ଏବେ ସେମାନେ ଭାବିଲେ ସତରେ ଯଦି ଭଗବାନ କାହିଁକି ଦେଖେଇଲାନି, ଯଦି ଭଗବାନ ଦେଖେଇଦେଲାନି, କଣ ଭାଇ ଦେଖେଇବ ସିଏ? ଆରେ କଣ ଦେଖେଇବ? ଦେଖଉଛି ବନ୍ଧ ଭାଇ ହଉଛ ଏବେ। ଅନେକ କହୁଛନ୍ତି କିଛି ଦେଖଉନି। ମୁଁ ତ ଆଜି ବି କହୁଛି, ସମସ୍ତେ କହୁଛନ୍ତି କାହିଁ ଦେଖେଇଲାନି, କଣ ଦେଖେଇବ? ଲୋକମାନେ କହୁଛନ୍ତି କଣ ଦେଖେଇବ? ମୁଁ ଆଜି କହୁଛି ଆଜ୍ଞା, 4 ବର୍ଷ ଧରି ଭଗବାନ ଦେଖଉଛନ୍ତି, 4 ବର୍ଷ ଧରି ଦେଖଉଛନ୍ତି, କିନ୍ତୁ ଆମେ ଦେଖି ପାରୁନୁ। ସିଏ ଦେଖଉଛନ୍ତି ଆଜ୍ଞା, କଣ ଦେଖଉଛି? ଦେଖରେ ପତିତ ପାବନ ବାଲା ନୀଳ ଚକ୍ରବର୍ତ୍ତୀ ଅନା ଅନା, ମୁଁ ଦେଖଉଛି ଦେଖ, ପୁରୀ ବଡ଼ଦାଣ୍ଡକୁ ଦେଖ, ମୁଁ ଦେଖଉଛି ଦେଖ, ମେଘନାଦ ପାଚେରୀକୁ ଦେଖ, ମୁଁ ଦେଖଉଛି ଦେଖ, କାଳିଆର ହୁଣ୍ଡିରେ ପଇସା ଦେବା ଦେଖ, ମୁଁ ଦେଖଉଛି ଦେଖ, କାଳିଆ ମନ୍ଦିର ଡିସିପ୍ଲିନକୁ ଦେଖ, ମୁଁ ଦେଖଉଛି ଦେଖ, ସାରା ବିଶ୍ୱ ଓଡ଼ିଶାକୁ ଆସିବ, ମୁଁ ଦେଖଉଛି। କିନ୍ତୁ ଆମେ ଦେଖୁନା। ଆମେ କଣ ଦେଖୁଛନ୍ତି? କାହିଁକି ଦେଖେଇଲାନି? କଣ ଦେଖେଇବ? ଭରି ସଭାରେ ଶିଶୁପାଳକୁ 100 ଦୋଷ କ୍ଷମା କରିବା ପାଇଁ ଭଗବାନ ବର ଦେଇଥିଲେ ତାଙ୍କ ମା। ଶିଶୁପାଳଙ୍କ ମାଙ୍କୁ ଭଗବାନ କୃଷ୍ଣଚନ୍ଦ୍ର, କୃଷ୍ଣ ବନ୍ଦେ ଜଗତ ଗୁରୁ ଭଗବାନ ଶ୍ରୀକୃଷ୍ଣ ଭରି ସଭାରେ ସୁଦର୍ଶନ ଚକ୍ର ଛାଡ଼ିଥିଲେ। 99 ଦୋଷ ପରେ 100 ଦୋଷ ହେଇଗଲା, ସୁଦର୍ଶନ ବେକ କଟି ଦେଇଥିଲା। କାହାର? ଶିଶୁପାଳଙ୍କର। ମହାମାନୀ ଦୁର୍ଯ୍ୟୋଧନ ଦେଖିଥିଲା, ଇଏ କଣ? ଗୌଡ଼ ଟୋକାଟା କହୁଥିଲା। ଅନେକ ଅନେକ ଆଖିରେ ଅନେକ ଅନେକ ଆମେ ଅନଉଛନ୍ତି, ଶିଶୁପାଳ ବେକ କଟିଗଲା। ଦୁର୍ଯ୍ୟୋଧନ ଦେଖୁଛି, ସେଇ କ୍ଷଣକ ପାଇଁ ହେଲା ସେ ଭଗବାନ ଆମ କେତେ କଣ ଅଛି। ତାପରେ ଯୋଉ ଚାଉଳ ସେଇ ଚାଉଳ। କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ କୃଷ୍ଣ ଦେଖେଇଥିଲେ କାହାକୁ? କାହାକୁ ଦେଖେଇଥିଲେ ଆଜ୍ଞା? ମୋର ନିବେଦନ, ମୋର ପ୍ରଶ୍ନ, ଅନେକ ପ୍ରଶ୍ନ ଆପଣମାନେ ଆମକୁ କରନ୍ତି, ମୁଁ ପ୍ରଶ୍ନ କରୁଛି, ଭଗବାନ କୃଷ୍ଣ କାହାକୁ ଦେଖେଇଥିଲେ? ପିତାମହ ଭୀଷ୍ମ ବି ଥିଲେ ଆଜ୍ଞା, ପରମ ଭକ୍ତ ଭଗବାନଙ୍କର, ଆଚାର୍ଯ୍ୟ ଶ୍ରେଷ୍ଠ ଦ୍ରୋଣାଚାର୍ଯ୍ୟ ବି ଥିଲେ, କୃପାଚାର୍ଯ୍ୟ ବି ଥିଲେ, ଅନେକ ଥିଲେ, ବିଦୁର ବି ଥିଲେ, କିନ୍ତୁ କାହାକୁ ଦେଖେଇଥିଲେ? ଅର୍ଜୁନକୁ ଦେଖେଇଥିଲେ। ଅର୍ଜୁନକୁ ଦେଖେଇଥିଲେ ବିଶ୍ୱରୂପ। କାହିଁକି ବିଶ୍ୱରୂପ ଦେଖେଇଲେ ଅର୍ଜୁନକୁ? ବହୁତ ଶିଖେଇଲେ, ସାଂଖ୍ୟ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ସବୁ ପରେ ତାଙ୍କର ମୋହ ଭାଙ୍ଗିଲା ନାହିଁ। ଇଏ ମୋ ବାପା, ଇଏ ମୋ ଦଦେଇ, ଇଏ ମୋ ଜ୍ୟେଷ୍ଠ ଭ୍ରାତା, ଇଏ ମୋ ପିତାମହ, ଏମାନଙ୍କୁ ମାରି ମୁଁ ପାପ ଅର୍ଜନ କରିବି ନାହିଁ। ଭଗବାନ ତ ଶପଥ କରିଛନ୍ତି ନା, ବଡ ଭାଇ ତାଉଚି କଥା ଦେଇଛନ୍ତି, ତାଉଚି ମାନେ ବଡ ଭାଇ ବଳଭଦ୍ର, ତୁ କାନା ଭାରି ଦୁଷ୍ଟ ଅଛୁ, ତୁ ତା ପଟକୁ ଯା, ଯିବୁ ଯା, ମନା ନାହିଁ, ଯଦି ପାଣ୍ଡବମାନଙ୍କ ସପକ୍ଷକୁ ଯାଉଛୁ ଯା, କିନ୍ତୁ ଅସ୍ତ୍ର ଧରିବୁ। ଭଗବାନ ବଡ ଛଲିଆ, ମୁଁ ଅସ୍ତ୍ର ଧରିବିନି, ଜମା ଧରିବିନି। ଭଗବାନ କହିଲେ ମୁଁ ଅସ୍ତ୍ର ଧରିବିନି, ଅସ୍ତ୍ର ବି ଧରି ନାହାନ୍ତି, କିନ୍ତୁ ଧରେଇ ଦେଲେ। ମୁଁ କାହିଁ ଧରିବି? ମୁଁ ଅସ୍ତ୍ର ଧରିବି ନାହିଁ। ଭଗବାନ କୃଷ୍ଣ କହିଥିଲେ, ପ୍ରତିଜ୍ଞା କରିଥିଲେ, ମୁଁ ଅସ୍ତ୍ର ଧରିବି ନାହିଁ, ନ ଯୁଚ୍ଛାମି, ମୁଁ ଯୁଦ୍ଧ କରିବି ନାହିଁ। ଯୁଦ୍ଧ କରେଇ ଦେଲେ କାହା ମାଧ୍ୟମରେ? ଅର୍ଜୁନ। ଉଠା ଗାଣ୍ଡିବ ଅର୍ଜୁନ, ଉଠା ଗାଣ୍ଡିବ। ଗାଣ୍ଡିବ ଉଠେଇଥିଲା, ତୀର ମାରିଥିଲା। ଅନେକ ଲୋକ ବି ଏବେ ବି କହୁଛନ୍ତି, ଏବେ ବି କହୁଛନ୍ତି, ଆଉ କଣ ସେ ଯିବ, ଆଉ କଣ କେନ୍ଦ୍ରାପଡ଼ା ଯିବ, ଆଉ କଣ ସତ୍ସଙ୍ଗ କରିବ? ମାନ୍ୟବର କୋର୍ଟ ତାର ମନା କରିଛି। ସେମ୍ ଟୁ ସେମ୍ ମାନ୍ୟବର ହାଇକୋର୍ଟ ମନା କରି ସିଏ ସତ୍ସଙ୍ଗ କରିବ ନାହିଁ। ପ୍ରଭୁ କହିଲେ ମୁଁ କରିବିନି, ମୁଁ କରିବିନି, ମୁଁ ଶପଥ କରିଛି, କାରଣ ମୁଁ ଆଇନକୁ ସମ୍ମାନ ଦିଏ। ମହାପ୍ରଭୁ ଆଇନକୁ ସମ୍ମାନ ଦିଅନ୍ତି, ଯୋଉ ଆଇନକୁ ସମ୍ମାନ ଦେବା ପାଇଁ ଭଗବାନ 4 ବର୍ଷ ଜାଣି ଶୁଣି ଦେଇଥିଲେ ସଂସାରୀ ମତରେ ଆଇନକୁ ସମ୍ମାନ ଦିଅନ୍ତି ଭାଇ। କାହିଁକି ଭାରତର ସମ୍ବିଧାନକୁ ସେ ସମ୍ମାନ ଦିଅନ୍ତି, ପରମ ପିତା ତ ସିଏ, ତ ସିଏ ବି ଧରିବେନି। ଅନେକ ଲୋକ କହୁଛି ଆଜ୍ଞା ତମ ସତ୍ସଙ୍ଗ ମନା ହେଇଛି, କିଏ ମନା କଲା? ମୁଁ ବି ଖୋଲା, ମୁଁ କହିଲି ଆଜି ବି, କାଲି ବି କହୁଥିଲି, ଆଜି ବି କହୁଛି, କୋର୍ଟର ଅର୍ଡର ଅଛି ଆଜ୍ଞା, ସିଏ କରିପାରିବେନି ଇଏ ସତ୍ୟ, କିନ୍ତୁ ହ୍ୟୁମାନ ରାଇଟ୍ସ ଅନୁଯାୟୀ, ମାନବାଧିକାର ଅନୁଯାୟୀ ଭାରତର ନାଗରିକ ହିସାବରେ, ଏଜ୍ ଏ ଡେମୋକ୍ରାଟିକ କଣ୍ଟ୍ରି, କିଏ କାହାକୁ ଡାକିବ, that depend upon yourself. ମୁଁ ମୋର ଇଚ୍ଛା ହେଲା ମୋ ପ୍ରଭୁ ପୂଜା କରିବି, ମୋର ବାର୍ଷିକ ଉତ୍ସବ, ମୋ ପ୍ରଭୁକୁ ମୁଁ ପୂଜା କରିବି, ଏଟାକୁ ମନା କରି ନିଆଇନି। ଆଜି ପର୍ଯ୍ୟନ୍ତ ମନା କରିନି କି ଭବିଷ୍ୟତରେ ମନା କରିବନି। କିନ୍ତୁ କିଛି କିଛି ବନ୍ଧୁମାନେ କୁଚକ୍ରୀ ମାନେ କୁହନ୍ତି, ଆଜ୍ଞା ମନା କରୁଛି। ଆରେ ଭାଇ, ଅର୍ଡର ସିଟ୍ ଧରିକି ବୁଲୁଛୁ, ଅର୍ଡର ସିଟ୍ ଦେଖ ନା ଆଜ୍ଞା, କଣ ଅର୍ଡର ଦିଆଯାଇଛି, ସିଏ କରିବ ନାହିଁ। ମୋର ଇଚ୍ଛା ହେଲା ମୁଁ କାହାକୁ ଡାକିବି। ମୁଁ କାଲି କହିବି ସାଥୀ ମୋ ବାପା, ସାଥୀ ମୋ ବାପା, ସାଥୀ ମୋ ବାପା। କାଲି ମୁଁ କହିବି ତାରିଣୀ ମୋ ମା, ତାରିଣୀ ମୋ ମା, ତାରିଣୀ ମୋ ମା। ମା କଥା ମତେ ଗାଳି ଦବ ନାଇଁ ଭାଇ। ଆଧ୍ୟାତ୍ମିକର ମାନେ ତ ସେଇଆ। ଆଧ୍ୟାତ୍ମିକର ଅର୍ଥ ଅତ୍ୟନ୍ତ ଆତ୍ମିକ ଦସ୍ୟ ଅତି ଆପଣାର ଭାବ ନେବା ଦରକାର। ଡର କାହାକୁ ଆମର, ଭୟ କାହା ଅଛି କାହାକୁ? ସାରଥି ଅଛି ପରା ଆମ ଚଉବାହାରେ। କେତେ ଯାଇଛି ଆଜ୍ଞା ଯିବ। लोगों का काम है कहना, छोड़ा ही नहीं बातों को। आगे आगे देखो होता है क्या, आगे आगे देखो होता है क्या। ଚାଲିଛି ଭାଇ। ଏବେ ଯୋଉମାନେ ସବୁ ଶୁଣୁଥିଲେ, हमारा नंबर कब आएगा? ठीक है, पहले तो नंबर वन बनना। ଖୁଲ୍ଲମ ଖୁଲ୍ଲା ହେବା ଦରକାର, ଆଦେଶ ପାଳନ କରିବା ଦରକାର, ପ୍ରଭୁ ଆଦେଶ। ଆଜି ବି କହୁଛି, ଯଦି ଭୁଲ ହେଇଦିଅ। ପ୍ରଥମ ସେ ବ୍ୟକ୍ତି ସେଇ ଯିଏ ଭଗବାନଙ୍କର ବାଣୀରେ ଚାଲେ। ଭଗବାନ ରାମଚନ୍ଦ୍ରଙ୍କୁ ପ୍ରଶ୍ନ କରାଗଲା ତ୍ରେତୟା ଯୁଗରେ, ଭଗବାନ ରାମଚନ୍ଦ୍ରଙ୍କୁ ପ୍ରଶ୍ନ କରାଗଲା। ଭରତଲାଲ ମହାରାଜ ଅଛନ୍ତି, ଶତ୍ରୁଘ୍ନ ମହାରାଜ ଅଛନ୍ତି, ଅନୁଜ ଲକ୍ଷ୍ମଣଲାଲ ମହାରାଜ ଅଛନ୍ତି, ପବନନନ୍ଦନ ହନୁମନ୍ତ ମହାରାଜ ମଧ୍ୟ ଅଛନ୍ତି, ଅନ୍ୟମାନେ ଜାମ୍ବବାନ, ସୁଗ୍ରୀବ, ନଳନୀଳ ସମସ୍ତେ ଅଛନ୍ତି। ତ ଭରତ ମହାରାଜ ପଚାରିଲେ, ପ୍ରଭୁ, ଆପଣଙ୍କର ସବୁଠାରୁ ପ୍ରିୟ କିଏ? ଭଗବାନଙ୍କର ପ୍ରିୟ କିଏ? ଭଗବାନ ତ ବଡ ଚତୁର ନା, ତାହେଲେ ମୁଁ କାହାକୁ ପ୍ରିୟ କହିବି? ମୁଁ ଯଦି ହନୁମାନଙ୍କୁ ପ୍ରିୟ କହୁଛି, ତାହେଲେ ହନୁମାନ ଯଦି ଖୁସି ହେଇଯିବ, ଲକ୍ଷ୍ମଣ କାହା ମନ ଦୁଃଖ କରିବ? ଯଦି ଲକ୍ଷ୍ମଣକୁ ପ୍ରିୟ କହୁଛି, ତାହେଲେ ଭରତ ମନ ଦୁଃଖ କରିବ। ଯଦି ଭରତକୁ ପ୍ରିୟ କହୁଛି, ବିଭୀଷଣ ମନ ଦୁଃଖ କରିବ। ବାସ୍ତବରେ ଭଗବାନଙ୍କର ପ୍ରିୟ କିଏ? କିଏ ପ୍ରିୟ? ଭରତ ମହାରାଜ ପଚାରେ ରାମଚରିତ ମାନସର କଥା, ହେ ପ୍ରଭୁ, ହେ ଭ୍ରାତାଶ୍ରୀ, ଆପଣଙ୍କର ପ୍ରିୟ କିଏ? ସବୁଠାରୁ ପ୍ରିୟ କିଏ? ମୋର ନିବେଦନ ଆଜ୍ଞା ଆପଣମାନଙ୍କୁ, ରାମଚରିତ ମାନସର ଏଇ ଦୋହାଟିକୁ ସମସ୍ତେ ମନେ ରଖିବା ଦରକାର। ମମ ଅନୁଶାସନ ମାନଇ ସୋଇ, ଭରତ ପ୍ରାଣ ସମ ପ୍ରିୟ ମୋହି ସୋଇ। ସଂକ୍ଷେପରେ ଭଗବାନ କହିଦେଲେ, ଠାର ମାରିଦେଲେ, ମମ ଅନୁଶାସନ ମାନଇ ଯୋଇ ଭରତ ପ୍ରାଣ ସମ ପ୍ରିୟ ମୋହି ସୋଇ। ଆରେ ଭରତ, ଯିଏ ମୋର ଅନୁଶାସନ, ମୋ ଆଦେଶକୁ ମାନେ, ସିଏ ମୋର ଖାଲି ପ୍ରିୟ ନୁହେଁ। ଭରତ ପ୍ରାଣ ସମ ପ୍ରିୟ ମୋହି ସୋଇ, ମୋ ପ୍ରାଣ ଠାରୁ ଆହୁରି ଅଧିକା ପ୍ରିୟ ସିଏ ହେଇଯାଏ। ତ ଆପଣମାନଙ୍କୁ ନିବେଦନ ଆଜ୍ଞା, ଯିଏ ଯୋଉ ଧର୍ମରେ ଥାଅ, ଯିଏ ଯୋଉ ସମ୍ପ୍ରଦାୟ ଥାଅ, I don't mind, ଯାହାକୁ ନିଜର ଆରାଧ୍ୟ ବୋଲି ଭାବୁଛ, କିଏ ରାମଙ୍କୁ ଭାବୁ, କିଏ ରାମ ରାମ ହଉ, କିଏ କୃଷ୍ଣ କୃଷ୍ଣ ହଉ, କିଏ ଭୋଲେନାଥ ଭୋଲେନାଥ ହଉ, କିଏ ଜଗା ଜଗା ହଉ, ଯିଏ ଯାହାକୁ ନିଜର ଆରାଧ୍ୟ ଭାବୁଛ, ତାଙ୍କରି ଅନୁଶାସନ ମାନିକି ଚଳିବା ପାଇଁ ପ୍ରୟାସ କର। ଦେଖିବେ ଆପଣ ମଧ୍ୟ ଭଗବାନଙ୍କର ପ୍ରିୟ ହେବେ। କିଛି ଲୋକ କୁହନ୍ତି, ଭାଇ ସିଏ ପ୍ରଭୁଙ୍କର ପାଖ ଲୋକ। ମୁଁ ମତେ ମଝିରେ ଆମ ଡାକ୍ତର ବନ୍ଧୁ କହିଲେ, ଭାଇ ପାଖ ଲୋକ ସବୁ। ଏଇ ଅଧମ ଆଜି କହୁଛି, ପ୍ରଭୁଙ୍କର ଏକ ଦିବ୍ୟ ବାଣୀ। ମନ୍ଦିରରେ ଚୌଦ୍ୱାର ମନ୍ଦିରରେ ମହାପ୍ରଭୁ ଆସି ରହିଲେ 4 ବର୍ଷ, 5 ବର୍ଷ, 4.5 ବର୍ଷ ପାଖାପାଖି, 4 ବର୍ଷ ରହିଲେ ମହାପ୍ରଭୁ। ତା ପୂର୍ବରୁ ବାରିମୂଳା ମନ୍ଦିରରେ 23 ବର୍ଷ, 23 ବର୍ଷ ଭିତରେ ଅନେକ ଲୋକ ଥିଲେ, ପାଖ ଲୋକ ଥିଲେ, କିନ୍ତୁ ଏକ हवा का झोंका आया, टूटा डाली से फूल जाकर तो ସତ୍ସଙ୍ଗ କରୁଥିଲେ, ଭାସିଗଲେ, ଉଡ଼ିଗଲେ। କାହିଁକି ଆଜ୍ଞା? ନା ପାଖ ଲୋକ ପରା। ଫନି ଆସିବ, ଫନି ଆସିଲା, ହଁ, ଆପଣ ଘର, ଆପଣଙ୍କ ପଡ଼ୋଶୀ ଘର, ପ୍ରଥମେ ଆପଣ କଣ କରିବେ? ପ୍ରଥମେ ଆମେ କଣ କରିବା? ଯଦି ଫନି ଆସିଲା, ଏକ ମହାପ୍ରଳୟ ଆସିଲା, ପ୍ରଥମେ ଦେଖିବ ମୋ ପୁଅଟା କୁଆଡ଼େ ଗଲା। ଯଦି ପିଓର ନୂଆ ନୂଆ ମ୍ୟାରେଜ କରିଥିବ, କୋଥାয় ଗଲ, ସେଠି ଶୁଭୁଛି। ଯଦି ମ୍ୟାରେଜ ବର୍ଷ ଭିତରେ ହେଇଥିବ, ବାଲ ବଚ୍ଚା ହେଇନଥିବ, ଯଦି ବାଲ ବଚ୍ଚା ହେଲେ ଯିବା, ଚାଲ ସାଙ୍ଗେ ନେଇଯିବା, ଧରିବା। କୁଆଡ଼େ ଗଲେ? ଆଗେ ନିଜ ସନ୍ତାନକୁ ଖୋଜିବ ସିଏ, ଆଗେ ନିଜ ବାପା ମା ଭାଇ ବନ୍ଧୁ ନିଜ ଲୋକମାନେ ଖୋଜିବ। ତାଙ୍କୁ ଠିକ କରିସାରିଲା ପରେ, ସୁରକ୍ଷିତ ଜାଗା ରଖି ସାରିଲା ପରେ ତାପରେ ଦେଖିବ, ଭାଇ ସେ ତାଙ୍କ ଦାଦା ଘର କଣ ହେଲା ଦେଖିଲୁ ଟିକେ। କେତେବେଳେ? ଆଗେ ନିଜ ଲୋକମାନଙ୍କୁ ରଖି ସାରିଲା ପରେ। ପ୍ରଳୟ ଆସିଲେ, ବନ୍ୟା ଆସିଲେ, କିଛି ଅଘଟଣ ହେଲେ ପ୍ରଥମେ ନିଜ ଲୋକମାନଙ୍କୁ ସୁରକ୍ଷା ଦିଆଯାଏ, ପାଖ ଲୋକମାନଙ୍କୁ ନୁହେଁ। ପାଖ ଲୋକମାନେ ଭାସିଗଲେ ମଧ୍ୟ ଅନାନ୍ତି ନାହିଁ। ଜଷ୍ଟ ଲାଇକ୍ ଭାଇ, 2015 ମସିହାରେ ମହାପ୍ରଭୁ ଏମିତି ଏକ ଝଡ଼ ତୋଫାନ ସୃଷ୍ଟି କରିଦେଲେ, ଯେଉଁମାନେ ପାଖ ଲୋକ ଥିଲେ ପଳେଇଗଲେ। ଆପଣମାନେ କାହିଁକି ବଞ୍ଚିଛନ୍ତି କହିଲେ? ଆପଣମାନେ ନିଜ ଲୋକ, ଭଗବାନ ତମକୁ ଧରିକି ନେଇଗଲା। ତେଣୁ ମୋ ନିବେଦନ ଆପଣ ଆଜି ସମସ୍ତେ ଶପଥ ନେବା ଦରକାର, ମୁଁ ପାଖ ଲୋକ ନୁହେଁ, ମୁଁ ପ୍ରୟାସ କରିବା ଦରକାର ମୋ ପ୍ରଭୁର ନିଜ ଲୋକ ହବା ପାଇଁ, ମୋ ନିଜର ପୁଅ, ମୋ ନିଜର ବାପା, ମୋ ନିଜର ଭାଇ। ଯାହା ମୁଁ ବାର ବାର କୁହେ, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତୁ ମୋର ସବୁ କିଛି, ତୁ ମୋର ଭାଇ। ଅନେକ ଅନେକ ମା ମାନେ ଅଛନ୍ତି, ତାଙ୍କର ଭାଇ ନାହାନ୍ତି, ଭଗବାନଙ୍କୁ ମଧ୍ୟ ଭାଇ ମାନୁନାହାନ୍ତି। ଅନେକ ସେଦିନ ଜଣେ ମା ଦର୍ଶନ କରିବା ପାଇଁ ଯାଇଥିଲେ ମହାପ୍ରଭୁ ପାଖକୁ, ମୁଁ ଖବର ପାଇଥିଲି। କହିଲେ ମୋ ମା, ମୋ ବାପା ମରିଯାଇଛି, ବୟୋଜ୍ୟେଷ୍ଠ ମା ଜଣକ, ସମ୍ଭବତଃ ଜଳେଶ୍ୱର। କହିଲେ ମୋ ବାପା ନାହାନ୍ତି। କହିଲେ ମୁଁ ତ ବାପା ଅଛି ପରା, କାହିଁ ତ ମହାପ୍ରଭୁ କହିଲେ, ସେ ମା ଆହୁରି କାନ୍ଦିଲେ, ତୁ ପୁରା ମୋ ବାପା। ବୟସ ଦୃଷ୍ଟିରୁ ଦେଖିବା, ବୟସ ଦୃଷ୍ଟିରୁ ସେ ବ୍ୟକ୍ତି ଜଣକ, ସେ ମା ଜଣକ ପ୍ରଭୁ ଠାରୁ ବୋଧେ 10 ବର୍ଷ ବଡ ହେବେ, କିନ୍ତୁ ଭାବନା କଣ କହିଲେ? ମୋ ବାପା ତମେ। ତାକୁ ବାପା ବୋଲି ମାନନ୍ତି, ବନ୍ଧୁ ବୋଲି ମାନନ୍ତି, ସଖା ବୋଲି ମାନନ୍ତି। ତ ସେଇଭଳିଆ ଭାବନା ରହିବା ଦରକାର। ମୁଁ ଖଡ଼ଗପୁର କିଛି ଭାଇ ଆସିଥିଲେ ଆମର ମଝିରେ ଥରେ କଥା। ଖଡ଼ଗପୁର ଜଣେ ବନ୍ଧୁ ଆସିଥିଲେ, ଏଇ କିଛି ଦିନ ତଳେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ନା କେବେ ଚୌଦ୍ୱାର ଯାଇଛନ୍ତି, ନା କେବେ ବାରିମଳ ମନ୍ଦିର ଯାଇଛନ୍ତି, କୋଉଠିକି ଯାଇନାହାନ୍ତି ସିଏ। ତାଙ୍କର ସଡୁ ଭାଇ ଜାମଶୋଳା ଗୋବିନ୍ଦା, ସିଏ ସତ୍ସଙ୍ଗ କରନ୍ତି, ଭଗବାନଙ୍କ ମନ୍ଦିରକୁ ଯାଆନ୍ତି, ଲକେଟ ପକାଇଛନ୍ତି ସବୁ। 2016 ମସିହା ଅଗଷ୍ଟ ମାସ ଯୋଉ ଜାମଶୋଳା ସତ୍ସଙ୍ଗ ହେଇଥିଲା, ଅନେକ ବାଲେଶ୍ୱର ଭାଇମାନେ ଯାଇଥିଲେ, ମା ମାନେ ଯାଇଥିଲେ। 2013-14 ମସିହାର କଥା, ତାଙ୍କ ସଡୁ ଭାଇ heart patient, open heart surgery ହବ। ଡକ୍ଟର ସାହେବ କହୁଛନ୍ତି ଅସମ୍ଭବ, ଆମେ ବଞ୍ଚେଇ ପାରିବୁ ନା, ଭରସା ନାହିଁ। ସେ ଗୋବିନ୍ଦକୁ ଡାକନ୍ତି, ସେ ଗୋବିନ୍ଦର ଚରଣରେ ଗିଡ଼ିଗିଡ଼ାନ୍ତି ସବୁବେଳେ, କୃଷ୍ଣ କହ୍ନୈୟାଙ୍କ ଚରଣରେ ଗିଡ଼ିଗିଡ଼ାନ୍ତି। ଗୋବିନ୍ଦଙ୍କୁ ଫୋନ କରି, ତାଙ୍କ ସଡୁ ନାଁ ବି ଗୋବିନ୍ଦ, କିନ୍ତୁ ଗୋବିନ୍ଦ ଭଗବାନ କୃଷ୍ଣଙ୍କୁ ସେ ଗୋବିନ୍ଦ ବୋଲି ମାନନ୍ତି। ସେ କାନ୍ଦୁଛନ୍ତି ସବୁବେଳେ ଭଗବାନ ଚରଣ କମଳରେ। ସ୍ତ୍ରୀ ବି କାନ୍ଦୁଛନ୍ତି, ସର୍ଭିସ କରୁଛନ୍ତି, ୟୁନିଭର୍ସିଟିରେ ଚାକିରି କରୁଛନ୍ତି, ସର୍ଜରୀ ହବ। ଇଏ ଖାଲି ନାଁଟା କହିଥିଲେ ଠିକ, ଖାଲି ନାମଟା ଧରିଲେ ସିଏ ସବୁବେଳେ ଶୁଣନ୍ତି, ହେ ଗୋବିନ୍ଦ ରାଖୋ ଚରଣେ, ହେ ଗୋବିନ୍ଦ ରାଖୋ ଚରଣେ, ପ୍ରଭୁ ତମ ଚରଣେ ଶରଣ ଦିଅ, ଆଶ୍ରିତ ଦାଉ ଆଶ୍ରିତ ଜନେ, ହେ ଗୋବିନ୍ଦ ରାଖୋ ଚରଣେ।
ଅପରେସନ ଥିଏଟର ଭିତରକୁ ଗଲେ ଆଜ୍ଞା, ଡକ୍ଟର ସାହେବ କହୁଛନ୍ତି ଭରସା ନାହିଁ, ଲେଖିଦିଅ କାଗଜରେ। କିନ୍ତୁ ସିଏ ଗୋବିନ୍ଦକୁ ଡାକୁଛନ୍ତି। ଗୋବିନ୍ଦ ବୋଲି କାହାକୁ ମାନିଛନ୍ତି? ଯାହାକୁ ଓଡ଼ିଶା ଲୋକ ନିନ୍ଦା ଦେଇଛନ୍ତି। ଅପରେସନ ଚାଲିଛି, ଅପରେସନ ଥିଏଟର ଦେଖୁଛନ୍ତି, ସିଏ ଫିଲ୍ କରୁଛନ୍ତି ଏକ ରେ ରଶ୍ମି ଗୋଟେ। ଦେଖିଥିବେ ଫିଲ୍ମରେ ଯେମିତି ସବୁ ମାଙ୍କ ପାଖକୁ ଶକ୍ତି ପଳେଇ ଆସେ, ଠିକ ସେମିତି ଡକ୍ଟର ସାହେବ ଦେଖୁଛନ୍ତି ଅନୁପ ବାସକ, ତାଙ୍କ ନାଁ ହଉଛି, ତାଙ୍କ ନାଁଟା ছিল ଅନୁପ ବାସକ। ଅନୁପ ବାସକ ଦେଖୁଛନ୍ତି ଏକ ରେ ଆସିଲା, ପୁରା ତାଙ୍କ ହାର୍ଟ ଭିତରେ ଏଣ୍ଟ୍ରି ମାରିଗଲା। ତାପରେ ଅପରେସନ କେମିତି ହେଲା ଡକ୍ଟର ସାହେବ ଜାଣିପାରିଲେନି। ଆଜି ପର୍ଯ୍ୟନ୍ତ ସୁସ୍ଥ ସବଳ ହେଇ ଚାଲିଛନ୍ତି। What a miracle! ସେଇ ଅନୁପ ବାସକ ଦର୍ଶନ ଜରେ ପାଗଳ ହୋଇଗଲୁ ଆମେ, କେବଳ ଦର୍ଶନ କଲେ ପ୍ରଭୁ ତା ସାକ୍ଷାତ ଦର୍ଶନ କରିବା ପାଇଁ ଆସିଥିଲେ, ମହାପ୍ରଭୁ ଦର୍ଶନ କଲେ। ଭଗବାନଙ୍କୁ ଯିଏ ଆସିଲେ ଝୁଟ କଲେ ଅମୂଲ୍ୟ ପାଦ ଯୋଉଠି ଗଲେ ଖାଲି ଗୋଡ଼ ତଳେ ପଡ଼ିଲେ, ପୁରା ସାଷ୍ଟାଙ୍ଗ ପ୍ରଣାମ। ପ୍ରଭୁଙ୍କ ପାଖକୁ ଯାଇନାହାନ୍ତି, ସେ ମାଟି ଛୁଁ ଛୁଁ ପ୍ରଣାମ। ସିଏ, ତାଙ୍କ ପୁଅ, ତାଙ୍କ ସ୍ୱାମୀ, ସ୍ୱାମୀ ସ୍ତ୍ରୀ ତିନି ଜଣ ଆଜ୍ଞା। ସ୍ୱାମୀ ସ୍ତ୍ରୀ ପୁଅ ତିନି ଜଣ ସାଷ୍ଟାଙ୍ଗ ପଡି, ଯେମିତି ଆପଣ ଦେଖିଥିବେ କାଳିଆ ଦର୍ଶନ କଲାବେଳେ ସବୁ କମଜୋର ପଡିଯାଆନ୍ତି ନା, ସେ ପଡିଯାଉଛନ୍ତି। ଏଇଟା କଣ? ଆମେ ପ୍ରଭୁ ଏখানে ବସିବ, ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ପ୍ରଣାମ। ଏ ଅଧମ ଆଖିରେ ଆଖି ମିଶେଇ ଖାଲି ଦେଖୁଥାଏ, ଆହା, କିତନା ଦୟାଳୁ ବ୍ୟକ୍ତି ପ୍ରଭୁ ମୋର। ବଳିଆର ଭୁଜେ ପଡ଼ି କାହିଁକି ମହାପ୍ରଭୁ ବସିଥାନ୍ତି। ଅନୁପ ଓଡ଼ିଆ ଠିକ ସେ ବୁଝିପାରୁନଥାନ୍ତି। କହିଲା, ଅମୁଦା, ଆମେ କେ ବାংলা ବୋলো ନା? ଜିଜ୍ଞାସ କଲୁ, ଆମେ ବାংলা ବୋলো। ଦୂରରେ ତାଙ୍କ ସ୍ୱାମୀ ଥିଲେ, ତାଙ୍କ ସ୍ତ୍ରୀ ଥିଲେ। ମହାପ୍ରଭୁ ବଳିଆର ଭୁଜେ ବସିଥାନ୍ତି, ସେ ଦର୍ଶନ ପାଇଁ ଆସିଥିଲେ। କହିବା ତାଙ୍କର ବନ୍ଧୁ ହିସାବରେ, ଯେହେତୁ ପୁରୁଣା ପ୍ରଭୁ କଲିକତାରେ ଅନେକ ଦିନ ରହିଥିଲେ, ତ ଅନେକ ଦିନ କଲିକତାରେ ବନ୍ଧୁ ହିସାବରେ ଆସିଥିଲେ। ତ ସେଇ ଜାଗାରୁ ତାଙ୍କ ପତ୍ନୀ ଯିଏ ସ୍ତୋତ୍ର ପଢୁଥାନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମୁଁ ଅନେଇଥାଏ ସିଏ ମା ଜଣକୁ, ଗୋବିନ୍ଦ ବାସାଙ୍କ ତାଙ୍କର ବହୁତ ଅନେଇଥାଏ। କଥା କହୁନଥାନ୍ତି, ମନେ ମନେ କଣ ସ୍ତୋତ୍ର ପଢୁଛନ୍ତି। ଭଗବାନ ଅନ୍ୟମାନଙ୍କ ସହିତ ଦି ଜଣ ସହିତ କଥା ହଉଥାନ୍ତି, ଖାଲି ଏମିତି ଦେଉଥାନ୍ତି। କାହିଁକି ମା ଏখানে ଶୁଣା ପୁରା ଶୁଣା, ସିଏ ମନେ ମନେ ଡାକୁଛନ୍ତି, ଭଗବାନ ଡାକିଲେ କାହିଁକି? ଅନ୍ତରର କଥା ବୁଝିପାରେ ନାମ ଅନ୍ତର ଜାଣି, ଅନ୍ତରର କଥା ଜାଣିପାରେ ନାମ ସଭିଙ୍କ ହୃଦୟରେ ବିରାଜିଛି ପ୍ରଭୁ, ସଭିଙ୍କ ହୃଦୟରେ ସାର କର୍ତ୍ତା ସ୍ୱାମୀ। ଜୟ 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 ସାରଥି ଦେବ,
ବାସୁଦେବ। ଜୟ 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 ସାରଥି ଦେବ, ବାସୁଦେବ।
ମୁଁ ଅନେଇଥାଏ, ସିଏ ମା ଜଣକୁ, ଗୋବିନ୍ଦ ବାସାଙ୍କ ତାଙ୍କର ବହୁତ ଅନେଇଥାଏ। କଥା କହୁନଥାନ୍ତି, ମନେ ମନେ କଣ ସ୍ତୋତ୍ର ପଢୁଛନ୍ତି। ଭଗବାନ ଅନ୍ୟମାନଙ୍କ ସହିତ ଦି ଜଣ ସହିତ କଥା ହଉଥାନ୍ତି, ଖାଲି ଏମିତି ଦେଉଥାନ୍ତି। କାହିଁକି ମା ଏখানে ଶୁଣା ପୁରା ଶୁଣା, ସିଏ ମନେ ମନେ ଡାକୁଛନ୍ତି, ଭଗବାନ ଡାକିଲେ କାହିଁକି? ଅନ୍ତରର କଥା ବୁଝିପାରେ ନାମ ଅନ୍ତର ଜାଣି, ଅନ୍ତରର କଥା ଜାଣିପାରେ ନାମ ସଭିଙ୍କ ହୃଦୟରେ ବିରାଜିଛି ପ୍ରଭୁ, ସଭିଙ୍କ ହୃଦୟରେ ସାର କର୍ତ୍ତା ସ୍ୱାମୀ। ଜୟ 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 ସାରଥି ଦେବ,
ଜୟ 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 ସାରଥି ଦେବ,
ଆଖି ଛଳ ଛଳ ଯାଉଥାଏ ମା ପୁଅ ଛୁଆ ତିନି ଜଣ ଯାକ। ଛୋଟିଆ ଛୁଆଟି ଖାଲି ଦୌଡ଼ି ଯାଉଥାଏ ପ୍ରଭୁଙ୍କ ପାଖକୁ। ଆହା, ଭାବଗ୍ରାହୀ ମହାପ୍ରଭୁ ସାରଥି ଆନନ୍ଦରେ ଗଦଗଦ ହେଇ ବୋଧେ ବଙ୍ଗଳାରେ କଥାବାର୍ତ୍ତା କରୁଥାନ୍ତି। କି ମଧୁର ଭାଷା ପ୍ରଭୁଙ୍କର ଚାଲିଥାଏ ଆଳାପ ଆଲୋଚନା। ଆଜ୍ଞା, ଆନନ୍ଦ ତ ସେଇଠି ଥାଏ ନା। ସିଏ କେମିତି ମହାପ୍ରଭୁ ପାଖକୁ ଆସିଥିଲେ? ନାଇଁ ଭାଇ, ଯାହା ଆପଣମାନେ ଏବେ ପ୍ରାକ୍ଟିକାଲ କଲେ, 4 ବର୍ଷ ଭିତରେ ଆପଣ ସେଇଟାକୁ ପ୍ରାକ୍ଟିସ ନେକ୍ସଟ ମ୍ୟାନ ପରଫେକ୍ଟ କରିକି ଦେଖେଇଲେ। କିନ୍ତୁ ସିଏ ନ ଆସି ମଧ୍ୟ କରେସ୍ପଣ୍ଡେନ୍ସ କୋର୍ସରେ 80-90% ରେଜଲ୍ଟ। ଦୁର୍ଭାଗ୍ୟ ବିଷୟ ଆଜ୍ଞା, 22 ବର୍ଷ କାଳ କୋଚିଂ ନେଲେ, ଟ୍ୟୁସନ ନେଲେ, ୟୁନିଭର୍ସିଟିରେ ପାଠ ପଢିଲେ, କିନ୍ତୁ ଫେଲ। କରେସ୍ପଣ୍ଡେନ୍ସ କୋର୍ସରେ ଯିଏ ରେଜଲ୍ଟ କରିବ ସିଏ ଆଚ୍ଛା ଷ୍ଟୁଡେଣ୍ଟ ନା। କେବେ ଆସିନି କରେସ୍ପଣ୍ଡେନ୍ସ କୋର୍ସ କରେ ସିଏ କିଏ? ଏକଲବ୍ୟ ପରି।
ଦ୍ରୋଣାଚାର୍ଯ୍ୟଙ୍କୁ ଫଲୋ କରି ଯିଏ ପାଠ ପଢିପାରେ, ଦିନ ଜଗିଥାଏ, ସେ ହେଉଛି ଏକଲବ୍ୟ। କିନ୍ତୁ ଅର୍ଜୁନ ଭଳି ଭଗବାନ ବାର ବାର ଠକ୍କର ଦେଇ କହୁଥାନ୍ତି, ତୁ ମାନ ୟା ନ ମାନ, ଏଇଟା ସତ୍ୟ, ଏଇଟା ମିଛ। ମହାପ୍ରଭୁ ଠକ୍କର ଦେଇ କୁହନ୍ତି। ବୁଝିପାରିଲେ? ମହାପ୍ରଭୁ ଚୌଦ୍ୱାର ମନ୍ଦିର ଗଲା ପରେ ଆମରି ମନ ଭିତରୁ କିଛି ଭାଇମାନେ ଖାଲି ଭଜିରେ ଗୋଟେ ସେ କବ ଆଏଗା, ବେଲ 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 ବେଲ, କବ ଘଣ୍ଟି ବାଜେଗା, ମାନେ ବେଲ କେବେ ହବ, ବେଲ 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 ହେଇକି ଫେଲ ହେଇଗଲେ। ଇଏ ସତ୍ୟ ଆଜ୍ଞା, ମାନନ୍ତୁ ନ ମାନନ୍ତୁ। ଅନେକ ଅନେକ ଭାଇମାନେ ସୁଖ ସୁଖ ହଉଥିଲେ, ବେଲ ବେଲ ହେଇକି ଫେଲ ହେଇଗଲେ। କିନ୍ତୁ ଆପଣ ନା ବେଲ କଥା ଭାବିଛନ୍ତି, କିଛି ଭାବିନାହାନ୍ତି। କଣ ସବୁବେଳେ ଆମ ଭିତରେ କୋଉ ଭାବରେ, ଯୋଉ ଭାବରେ ସିଏ ରହିଲେ, ସେଇ ନାମ ରୂପକ ଧନକୁ ପାଇଥିଲେ, ସାଥୀ ସାଥୀ ଭଜିଥିଲେ, ଗୋବିନ୍ଦ ସାରଥୀ ଗୋବିନ୍ଦ ସାରଥୀ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜନନୀ କରୁଛି, ଜନନୀ କରୁଛି, ଜନନୀ କରୁଛି, ଜନନୀ କରୁଛି, ଜନନୀ କରୁଛି, ଜୀବନ କୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ମଧୁର। ଭଗବାନ ସାରଥୀ। अरे भाई, ନାମର ମହିମା ଇତନା ଅଛି ଭାଇ। ତେଣୁ ଅଧମ ମୁଁ ତ ବାର ବାର କୁହେ, ରାମ ते बड़ा है उनका नाम। ଯାହା ପ୍ରଭୁ ସାରଥି ମୋର କରିପାରିବ ନାହିଁ, ତା ନାଁ କରିକି ଦେଖେଇଛି। ଆରେ 4 ବର୍ଷ ଭିତରେ।